ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ଆଲୋଚନା କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆସିଥିବା ଯେଉଁ Junior Executive Assistant reject list ସମ୍ପର୍କରେ ଏବଂ ଆଉ ଗୋଟେ ଯେଉଁ BSSO exam conduct ହେବାକୁ ଯାଉଥିଲା, ତା'ର ଏକ୍ଜାମ୍ ଡେଟ୍ରେ ପରିବର୍ତ୍ତନ ହେଇଛି, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ଅପଡ଼େଟ୍ସ ଆପଣମାନଙ୍କ ପାଇଁ ମୁଁ ସବୁବେଳେ ନେଇ ଆସେ। ତ ଆରମ୍ଭ କରିବା ଭିଡ଼ିଓକୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହେଉଥିବା ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପରୀକ୍ଷା ପାଇଁ ଯେଉଁ ଆବେଦନ ଗ୍ରହଣ କରାଯାଇଥିଲା, ସେଇଥିରେ ରିଜେକ୍ଟ ଲିଷ୍ଟରେ ଜାରି କରାଯାଇଛି ଯେଉଁମାନଙ୍କର ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ଥିଲା ଆଉ କିମ୍ବା କୌଣସି ଭୁଲଭାଲ ସେମାନେ କରିଥିଲେ, ସେଥିପାଇଁ ତାଙ୍କର ରିଜେକ୍ଟ ହେଇଯାଇଛି ଫର୍ମ। ସେଇଟା ଆପଣମାନେ ଚେକ୍ କରିପାରିବେ। ଅଫିସିଆଲ୍ ସାଇଟ୍କୁ ଯଦି ଆପଣ ଭିଜିଟ୍ କରୁଛନ୍ତି, ଏଇ PDFଟା ଆପଣମାନଙ୍କର ଡାଉନଲୋଡ଼୍ ହେଇଯିବ ଏବଂ ଏଇଟା ଡାଉନଲୋଡ଼୍ କରିଲା ପରେ ଆପଣ ସର୍ଚ୍ଚ ବଟନ୍ରେ ଯାଇକି ସର୍ଚ୍ଚ କରିକି ଆପଣଙ୍କ ନାଁକୁ କିମ୍ବା ମାନୁଆଲି ଆପଣମାନେ ଦେଖିପାରିବେ ଆପଣଙ୍କର ନାଁ ସେଠି ରହିଛି କି। ତ ଏଇଟା ମୋବାଇଲରେ ମଧ୍ୟ ଆପଣମାନେ ବହୁତ ସହଜରେ କରିପାରିବେ। ଏଠି ଲିଷ୍ଟରେ ଦେଖିପାରିବେ ଏବଂ କେଉଁ କାରଣ ପାଇଁ ସେଇଟା ରିଜେକ୍ଟ ହେଇଛି ସେଇଟା ମଧ୍ୟ ଏଠି ଲେଖାଯାଇଛି ଯେ ପର୍ସନାଲ୍ ଡିଟେଲ୍ସ ନଥିଲା କି ଆଡ୍ରେସ୍ ନଥିଲା, କ୍ୱାଲିଫିକେସନ୍ ଡିଟେଲ୍ସ ନଥିଲା କିମ୍ବା ଯେଉଁ ଡକୁମେଣ୍ଟ ଚାହିଁଥିଲେ ସେଇଟା ଅପଲୋଡ଼ ହେଇନଥିଲା। ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ପାଇଁ ଯେଉଁ ଆପ୍ଲିକେସନ୍ ଆପଣମାନେ ପକାଇଥିଲେ, ତା'ର ଯେଉଁ ଏକ୍ଜାମ୍ ଡେଟ୍ ଆପଣମାନଙ୍କୁ ଦିଆଯାଇଥିଲା ସେଇଟା ଚେଞ୍ଜ ହେଇଛି। ସେଇଟା ଆପଣଙ୍କର ଚେଞ୍ଜ ହେଇକି ହେଇଯାଇଛି 3/11/2022ରୁ ଏକ୍ଜାମ୍ ହେବ। ଅଧିକା ସମୟ ମଧ୍ୟ ଆପଣମାନଙ୍କୁ ମିଳିଯାଇଛି, ପ୍ରସ୍ତୁତ ହୁଅନ୍ତୁ। ଏଇଟା ନୋଟିସ୍ଟା ଆପଣମାନେ ଦେଖିପାରୁଥିବେ। ଭାବୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଛି। ଆପଣମାନେ ଯଦି ଭିଡ଼ିଓରୁ କିଛି ଉପକୃତ ହେଉଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରିପାରିବେ, ସେୟାର ମଧ୍ୟ କରିପାରିବେ। ଧନ୍ୟବାଦ।